କିନ୍ତୁ ମୁଁ ଆଜି କହିଥିଲି, 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡ଼ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ପଇସା କେବେ ମିଳିବ ଯୋଗ୍ୟ ମାନଙ୍କୁ 70,000?
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ। କିନ୍ତୁ ମୁଁ ଆଜି କହିଥିଲି, 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡ଼ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ପଇସା କେବେ ମିଳିବ ଯୋଗ୍ୟ ମାନଙ୍କୁ 70,000?
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ। କିନ୍ତୁ ମୁଁ ଆଜି କହିଥିଲି, 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡ଼ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ପଇସା କେବେ ମିଳିବ ଯୋଗ୍ୟ ମାନଙ୍କୁ 70,000?
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ। କିନ୍ତୁ ମୁଁ ଆଜି କହିଥିଲି, 1 ତାରିଖ ଆଫ୍ଟରନୁନ୍ରେ ସୁଭଦ୍ରାର ଗାଇଡ଼ଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ପଇସା କେବେ ମିଳିବ ଯୋଗ୍ୟ ମାନଙ୍କୁ 70,000?
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।